ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପବିତ୍ର, ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଜି ଆପଣଙ୍କୁ ହୋଟେଲରେ କେମିତି ମସଲା ପାମ୍ପଡ଼ ତିଆରି ହୁଏ ସେ ବିଷୟରେ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, କିଚେନ୍ ଭିତରକୁ ଯିବା ଆଉ ମସଲା ପାମ୍ପଡ଼ କେମିତି ବନାଯାଏ ଦେଖେଇବି ମୁଁ ଆପଣଙ୍କୁ। ମୁଁ ବର୍ତ୍ତମାନ ଆସି କିଚେନ୍ ଭିତରେ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ମୁଁ ତେଲ କଡ଼େଇଟାକୁ ଅନ୍ କରିବି। ମୁଁ ତେଲ କଡ଼େଇଟାକୁ ଟିକେ ହେଭି ତାଉ ଦେଇ ଅନ୍ କରିଦେଇଛି। ଆଉ କିଛି ପରେ ତେଲ ଗରମ ହେଲା ପରେ ମସଲା ପାମ୍ପଡ଼ ହେବ। ଦେଖନ୍ତୁ, ମୁଁ ପାମ୍ପଡ଼ଟିକୁ ଛାଣି ଦେଇଛି। ଦେଖିପାରୁଥିବେ, ପାମ୍ପଡ଼ଟି ଭଲ ଭାବରେ ଛଣା ହେଇଯାଇଛି। ମୁଁ ଆକୁ ନେଇ ଏଇନା ମସଲା ପାମ୍ପଡ଼ ତିଆରି କରିବି। ଚାଲନ୍ତୁ, କେମିତି ମସଲା ପାମ୍ପଡ଼ ତିଆରି କରୁଛି ମୁଁ ଦେଖେଇବି। ଦେଖିପାରୁଥିବେ, ପାମ୍ପଡ଼ଟିକୁ ଭଲ ଭାବରେ ଥଣ୍ଡା କରିଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ମସଲା ପାମ୍ପଡ଼ ପାଇଁ ଗୋଟେ ଗାଜର, ଗୋଟେ କାକୁଡ଼ି ନେଇଯାଇଛି ଆଉ ଗୋଟେ ଟମାଟୋ ନେବାକୁ ପଡ଼ିବ, ଯେହେତୁ ମସଲା ପାମ୍ପଡ଼ ପାଇଁ ଗାଜର ଆଉ ଟମାଟୋ, କାକୁଡ଼ି ନିହାତି ଆବଶ୍ୟକ। ଟମାଟୋ ବି ମୁଁ ନେଇଯାଇଛି ଗୋଟେ। ଚାଲନ୍ତୁ, ମସଲା ପାମ୍ପଡ଼କୁ କାଟିକି ମସଲା ପାମ୍ପଡ଼ ଉପରେ ପକେଇକି ମସଲା ଦେବା। ମୁଁ କାକୁଡ଼ି ଆଉ ଗାଜରକୁ ଭଲରେ ଛଡ଼େଇ ଦେଇଛି। ଦେଖନ୍ତୁ, ମୁଁ କାକୁଡ଼ି, ଟମାଟୋ, ଗାଜରକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆକୁ ନେଇ ମୁଁ ମସଲା ପାମ୍ପଡ଼ ଉପରେ ରଖିବି। ଦେଖନ୍ତୁ, ମୁଁ କାକୁଡ଼ି ଆଉ ଟମାଟୋ ଆଉ ଗାଜରକୁ ମୁଁ ଭଲ ଭାବରେ କାଟି ଏ ପାମ୍ପଡ଼ ଉପରେ ରଖିଦେଇଛି। ତାପରେ ଆମେ ସକ୍ସ ପକାଇବା। ଫାଷ୍ଟ ମୁଁ ଟମାଟୋ ସକ୍ସକୁ ଅଳ୍ପ ପରିମାଣରେ କିଛି ପକାଇ ଦେଇଛି ଉପରେ, ଦେଖନ୍ତୁ। ତାପରେ ମୁଁ ଚିଲି ସକ୍ସ ପକାଇବି। ଟମାଟୋ ସକ୍ସ ପଡ଼ି ସାରିଲା ପରେ ଚିଲି ସସ୍ ପକାଇବା ପରେ ଦେଖନ୍ତୁ, ମୁଁ ଚିଲି ସକ୍ସ ବି ଭଲ ଭାବରେ ପକାଇ ଦେଇଛି। ତାପରେ ଆମେ ପକାଇବା ଚାଟ୍ ମସଲା, ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ପକାଇ ମସଲା ପାମ୍ପଡ଼ଟା ରେଡ଼ି ହେଇଯିବ ଆମର। ଚାଲନ୍ତୁ ଦେଖିବା, ମସଲା ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ଚାଟ୍ ମସଲା ନେଇଛି ଆଉ ଫାଳ ଲେମ୍ବୁ ନେଇଛି। ଆକୁ ସବୁ ଆ ଉପରେ ପକାଇଦେବା। ମୁଁ ଲେମ୍ବୁଟାକୁ ବି ପକାଇଦେଲି, ଚାଟ୍ ମସଲା ବି ଅଳ୍ପ ପରିମାଣ ପକାଇଦେଲି ଆଉ ଆମର ଗୋଲମରିଚ ଗୁଣ୍ଡ ବି ତାପରେ ପକାଇ ଦେଇଛି, ବ୍ଲାକ୍ ସଲ୍ଟ ବି ପକାଇଦେଲି। ଦେଖନ୍ତୁ, ମସଲା ପାମ୍ପଡ଼ଟା ପୁରା ରେଡ଼ି ହେଇଛି। ଆକୁ ନେଇ ଟେଷ୍ଟ କରିବା। ଦେଖନ୍ତୁ, ଆମ ମସଲା ପାମ୍ପଡ଼ଟା ଟେଷ୍ଟ କରିବାକୁ ଯାଉଛୁ। ମୋ ସାଙ୍ଗର ମୋର ଅଭି ମସଲା ପାମ୍ପଡ଼ଟା ଟେଷ୍ଟ କଲୁ। ମସଲା ପାମ୍ପଡ଼ଟା କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ମୁଁ ବି ଏକ ଟେଷ୍ଟ କରୁଛି। ଥିଲା ଆମର ମସଲା ପାମ୍ପଡ଼ ରେସିପି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।